ଏଇଟା କାଦୁଅରେ ମାନେ ଚାହାଟା ପୁରା ଫେମସ୍। ନାଇଁ, ମୁଁ ପିଇବିନି। ଡାଲମାଟା ଦେଖିପାରୁଥିବେ। 2 ଦିନ ହେଲେ ସାଙ୍ଗମାନେ ମୋର ପୁରା ଖାଇବା ବହୁତ। ଏଇଟା ଶାଗ, ଗୋଟେ ଆଳୁ ପୋଟଳ ସାଲଡ଼। ଖାଇଲେ ଲାଗେ ସେଇ ଟାଇପ୍ର ଲାଗିବ। ଦେଖିପାରୁଥିବେ, ଗୋଟେ ଭୋଜିରେ ଖାଇଲେ ଡାଲମା ଆସିଲା। ମୁଁ ଭୋଜି ଖାଇବାକୁ ଆସିବ ଭାଇ, ଟିକେ ପାଣି ଝୋଳ ଦେଖିକି ଦିଅ।
100 ଦେଇକି ହିସାବ କରେ।
ବାସ୍, ଦେଖିବା ଖାଇବା ତ ଆସିବ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new vlog. New blog ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ଦୀପ ଅଟୋବାଲା ବ୍ଲକ୍, 8 ନମ୍ବର ବ୍ଲକ୍। ଆପଣମାନେ ଭଲ ପାଇବା ଟିକେ ଦିଅନ୍ତୁ ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଅବିକା ଆଜି ଫାଷ୍ଟ ଡେରେ ଚାଲିଲି ଗାଡ଼ି ନେଇକି ଆମ ଷ୍ଟାଣ୍ଡକୁ ଆଉ ଭୁବନେଶ୍ୱର। ପୁରା ରେଡ଼ି ହେଇଗଲି। ଗାଡ଼ି ତ କାମ ହେଲା, କାମ ହେଇକି ବି ୱାରିଂ କାମ ତକ ବାକି ଅଛି। ସେ କାମ ତକ ହେବ। ୱାରିଂ ଆଉ ଇଲେକ୍ଟ୍ରିକ୍ ବାଲା ସେ କାମ କରିବେ, ଯେଉଁ ୱାରିଂ ମିସ୍ତ୍ରୀ କରିବ। ସେ କାମ ତକ ହେଇନି। କାଲି ରାତି ହେଲା ତ କେତେ ରାତି ଆପଣମାନେ ଦେଖିଲେ ଆସିଲି। ଆଉ ଆଜି ଯାଉଛି ବେପାରକୁ। ଅଁଳା ନବମୀ ଯେହେତୁ ବେପାରକୁ ଯାଉଛି, ବେପାର ସାରିକି ଗାଡ଼ି କାମ କରିକି ଆସିବି। ଆଉ ଯିବା, ପ୍ରଭୁ ଜଗନ୍ନାଥ ଆଜି କୁଆଡ଼େ କ'ଣ ତାଙ୍କ ରଥ ଗଡ଼ଉଛନ୍ତି ଦେଖିବା। ଚାଲନ୍ତୁ, ଆଜିର ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆଜି ଆସିକି ମୁଁ ଆପଣମାନଙ୍କୁ ତ କହିଲି ଷ୍ଟାଣ୍ଡକୁ ଯାଉଛି। ଦେଖିବା ପ୍ରଭୁ ଜଗନ୍ନାଥ ଆଜି କୁଆଡ଼େ କ'ଣ ତାଙ୍କ ରଥକୁ ଗଡ଼ଉଛନ୍ତି। ଆଉ ମୋ ମନଟା କାଲିଠାରୁ ପୁରା ଟିକେ ଦୁଃଖ ହେଇଯାଉଛି, କାହିଁକିନା ଗାଡ଼ିକି କିଏ ଗୁଣି କରିଦେଇଥିଲା। ଗାଡ଼ି ଭିତରେ ଡଉଁରିଆ ବାନ୍ଧିଛି ମାନେ ଆଉ ତା ମାନେ କ'ଣ ଗାଡ଼ିକି ଗୁଣି ହେଇଛି। ଆଉ ଏବେ ଯାଉଛି, ସକାଳୁ ସକାଳୁ ସୂର୍ଯ୍ୟ ପଡ଼ିଛି, ଦେଖିପାରୁଥିବେ କୋଉ ଭଳିଆ ସୁନ୍ଦର ଲାଗୁଛି। ଆଉ ସକାଳ 7ଟାରୁ ମୁଁ ଉଠି ଯାଇଛି, 7ଟା ନୁହଁ, 6ଟାରୁ। ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଭିଉ ଲାଗୁଛି ସକାଳୁ ସକାଳୁ। ଏଇଟା ତ ଆପଣମାନେ ଜାଣିଥିବେ, ସୁଭାଷ ଇଞ୍ଜିନିୟରିଂ କଲେଜ। ବସ୍ ପୁରା ଓଭରଲୋଡ୍ ନେଇକି ଯାଉଛି। ମୋତେ ଲାଗୁଛି କି ଆଜି ଗୋଟେ ପୁରୀ ଭଡ଼ା ବାଜିବ। ପ୍ରଭୁ ଜଗନ୍ନାଥ କୁଆଡ଼େ ଗଡ଼ଉଛନ୍ତି ରଥ ଦେଖିବା। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ରଥ କୁଆଡ଼େ ଗଡ଼ୁଛି ଦେଖିବା। ଆଉ କଣ୍ଟିନ୍ୟୁ ନ ରହିଲେ ରଥ କୁଆଡ଼େ ଗଡ଼ୁଛି ଆପଣ ଜାଣିପାରିବେନି। କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରିବେ ରଥ ଆଜି କେମିତି କ'ଣ ଗଡ଼ୁଛି। କାଲି ଗାଡ଼ିରେ ତେଲ ପକାଇ ଦେଇଥିଲି, ଆଜି ତେଲ ପକାଇନି। ଆଉ କୁଆଡ଼େ ଭଡ଼ା ବାଜିଲେ ତେଲ ପକାଇବି। ଆଉ ଗାଡ଼ିଟା କାମ କରିସାରିଲା ପରେ ଯେଉଁ ହ୍ୟାଣ୍ଡଲଟା ପ୍ରୋବ୍ଲେମ୍ ଦେଲା, ଏତେ ଯେଉଁ ହ୍ୟାଣ୍ଡଲଟା ଥରଉଥିଲା ଆପଣମାନଙ୍କୁ କହିଦେଲି, ଏତେ ସ୍ମୁଥ୍ ଲାଗୁଛି। ଆଉ ଗାଡ଼ି ପିକଅପ୍ ବି ବଢ଼ିଗଲା, ପିକଅପ୍ ନେଉନଥିଲା। ଆଉ ଅଳ୍ପ କିଛି କାମ ଅଛି, ସେଇଟା ବେପାର କରିସାରିଲା ପରେ କରିବା। ଯିବା ଚାଲନ୍ତୁ ଷ୍ଟାଣ୍ଡକୁ, ଷ୍ଟାଣ୍ଡରେ ପହଞ୍ଚିକି କଥା ହେବା। ଆଉ ଅଧିକ କଥା ହେବନି, ଷ୍ଟାଣ୍ଡରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ଫାଇନାଲି ଆସିକି ଷ୍ଟାଣ୍ଡରେ ପହଞ୍ଚିଗଲି। ଷ୍ଟାଣ୍ଡରେ ପହଞ୍ଚିକି ଭଗବାନ ଜଗନ୍ନାଥ ପ୍ରଭୁ ଆଜି ତାଙ୍କ ରଥ କୁଆଡ଼େ ଗଡ଼ଉଛନ୍ତି ଦେଖିବା। ଆଉ ଷ୍ଟାଣ୍ଡର ଲୋକେସନ୍ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟାଣ୍ଡ ଆମର। ଆଉ ଏଇଟା ଷ୍ଟେଟ୍ ମ୍ୟୁଜିୟମ୍ ଅଛି ଷ୍ଟାଣ୍ଡ, ଦେଖିପାରୁଥିବେ। ଷ୍ଟାଣ୍ଡରେ ଗାଡ଼ି ଲାଗିଗଲା। ଯିବା ପୁରୀ ଗୋଟେ ଭଡ଼ା ଦେଖିବା କୁଆଡ଼େ କ'ଣ କେମିତି ହେଉଛି ଷ୍ଟାଣ୍ଡ ଏଇଟା। ଆଉ ଚାଲନ୍ତୁ ଦେଖିବା, ଜଗନ୍ନାଥଙ୍କୁ ଡାକିକି ଭଡ଼ା ଗୋଟେ ଦେଖିବା। ଆଉ ତାପରେ ଆପଣମାନଙ୍କ ସହିତ କଥା ହେବା। ଆଉ ଆପଣମାନେ ଟିକେ ଆଶୀର୍ବାଦ କରିଦିଅନ୍ତୁ, ମୁଁ ଡେଲି ଡେଲି ପୁରୀ, କୋଣାର୍କ, କାକଟପୁର ସବୁଆଡ଼େ ଭଡ଼ା ମିଳୁଛି। ଓକେ, ଚାଲନ୍ତୁ ଯିବା ଭଡ଼ା ଦେଖିବା କୁଆଡ଼େ କ'ଣ ଆଜି ଭଗବାନ ଭଡ଼ା କରୁଛନ୍ତି। ସାଙ୍ଗମାନେ, ସକାଳୁ ଆସିକି ବସି ବସି ମ୍ୟାକ୍ସିମମ୍ ଘଣ୍ଟାଟା ବସିଲି। ଆଉ ମୋ ଭାଇମାନେ ଭଉଣୀମାନେ ସବୁ ଆସିଲେ, ପୁରୀ ଯାଉଛୁ। ଆଉ ଭାଇ, ପୁରୀ ଯାଉଛ, ମନ ଖୁସି ତ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତେ। ଚାଲ, ଭଉଣୀଙ୍କ ଘର ପୁରୀ ସତରେ? ଆଚ୍ଛା, ବୁଲିବାକୁ ଆସିଥିଲା ନା? ହଁ, ପୁରୀ ପିଲା ସବୁ, ପୁରୀ ପିଲା ଗୋଟେ ଗୀତ ହେଇଯାଇନି କି? ଚାଲୁ ଯିବା, ଭଉଣୀମାନେ ଭାଇମାନେ ଯାଉଛନ୍ତି। ଆଉ ଏନ୍ଜୟ କେମିତି କ'ଣ ଆଜି ହେଉଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ବର୍ତ୍ତମାନ ପାଇଁ ପୁରା ଏନ୍ଏଚ୍କୁ ପଳେଇ ଆଇଲୁ ସିଟି ଭିତରୁ ବାହାରିକି। ଆଉ ଆମ ଭଉଣୀମାନେ ସବୁ ବସିଛନ୍ତି, ଭାଇମାନେ। ଆଉ ଏବେ ଗୀତ କମ୍ପିଟିସନ୍ ହେବ। ଆଉ ଟିକେ ଆଗକୁ ଉତ୍ତର ପରେ ପରେ ଗୀତ କମ୍ପିଟିସନ୍ ଆରମ୍ଭ ହେବ। କ'ଣ ହେଲା ଭଉଣୀ?
ଭାଇଙ୍କର ମୁଡ୍ ହବ ଏନ୍ଏଚ୍ ଉପରେ, ତାପରେ ଗୀତ।
ନାଇଁ, ମୁଡ୍ ନାଇଁ, ଏଇଟା ଟାଉନଟା ତ ଏଥିରେ ଜାମ୍ ଟିକେ ରହୁଛି।
No, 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 no.
ଆଉ ଭାଇ, ଆମର ଭାଇ
କଣ କହିବୁ?
ଆଉ ପୁରୀରୁ
ଅଟୋର ମଜା ଟିକେ ଅଲଗା ପ୍ରକାର ଲାଗୁଛି ପୁରୀ ଯିବା ପାଇଁ।
ଆଚ୍ଛା, ପୁରୀ ଭାଇ, ପୁରୀରୁ କ'ଣ ପାଇଁ ଆସିଥିଲ ଭୁବନେଶ୍ୱର?
ଏମିତି ଟିକେ ଜନ୍ମଦିନ ପାର୍ଟି ଥିଲା, ବୁଲିବାକୁ ଆସିଥିଲୁ।
ଆଉ ଭାଇ, ତମେ ତ ଏତିକି ଏନ୍ଜୟ କରିପାରୁଛ।
ବର୍ଥଡେ।
ସେମାନେ ତ ଏନ୍ଜୟ କରିପାରୁଛେ, ଆମେ ତ ଏମିତି ଏନ୍ଜୟ କରିପାରୁନୁ। ତମେ ବ୍ୟାଚଲର ଅଛ, କରିଦେଉଛ ନା ଆଉ ଭାଇ, ଆମେ କରିପାରୁନୁ।
ଜୀବନଟା ଗୋଟେ ସେଉ, ଯାହା ହଉଛି ହଉ।
ଏ ଭଗବାନ, ଜୀବନ ଗୋଟେ, ଜୀବନ ଗୋଟେ
ସେଉ।
ଓକେ, ଚାଲ ଟାଙ୍କିରେ ତେଲଟା ପକେଇଦେବା। ପକେଇ ଦେଇକି ଗୀତ କମ୍ପିଟିସନ ଗୋଟେ ଭାଇ ଭଉଣୀମାନଙ୍କ ସହିତ ହବ।
ଗୀତ କମ୍ପିଟିସନ ବାହାରିକି ପଳେଇବେ ଲୋକ।
ଚକୋଲେଟ୍ ଗୋଟେ ଗୋଟେ ଦବା ନା, ଯାହା ଗୀତ ଭଲ ଲାଗିବ ସାଙ୍ଗମାନେ, ଗୋଟେ ଚକୋଲେଟ୍ ଦବା ଆମ ଭଉଣୀମାନଙ୍କୁ। ଆଉ ଯିଏ ପୁରୀ ଆସିବ, ଭଉଣୀମାନଙ୍କୁ ନିଶ୍ଚିତ ମିଟ୍ କରିବେ। ସାଙ୍ଗମାନେ, ଆସି ଉତ୍ତରାରେ ପହଞ୍ଚିଗଲି। ଆଉ ଗାଡ଼ିରେ ଟିକେ ତେଲ ଫୁଲ୍ ପକେଇ ଦେଇକି ଯିବା ପୁରୀ। ଆଉ ଆମର ଭାଇ ଜଣେ ଦେଖା ହେଇଗଲେ, ସେ ବି ଅଟୋ ଚଲାଉଛନ୍ତି। ଉତ୍ତରା ଷ୍ଟାଣ୍ଡ ତାଙ୍କର, ଉତ୍ତରା ଷ୍ଟାଣ୍ଡରେ ମୋ ଭାଇ ସିଲୁ ଭାଇ। ଆମ ଭାଇକି ନାଁ ଜାଣିବିନି, ଆଉ 20 ଦିନ ପରେ ଆଉଥିବ ପୁରୀ ଯାଉଛି। ଭାଇ ରେଡ଼ି ରେଡ଼ି ପୁରା। ଓକେ, ତେଲଟା ପକେଇ ଦେଇକି ଯିବା। ଆଉ ଭାଇ ହେଲାନି ବୋଧେ ନା, ସେପଟେ ଚାଲୁଛି ନା। ତେଲ ବଢ଼ିଗଲା, 300 ଟଙ୍କା ପକେଇଦେଲି। ଆଗରୁ 200 ପକେଇଥିଲି, ଏବେ 300 ଟଙ୍କା ପକେଇଦେଲି। ଆଉ ଭାଇ ହେଇଗଲା, ହଉ ଚାଲ ଯିବା। ତେଲ ଫୁଲଫିଲ୍ ହେଇଗଲା, ଚାଲ ଯିବା। ଭାଇ ଭଉଣୀମାନେ, ଯିଏ ବ୍ଲଗ୍ ଦେଖୁଛନ୍ତି, ଆମର ଆରମ୍ଭ ହେଇଗଲା ଗୀତ କମ୍ପିଟିସନ୍। ଆଉ ଭଉଣୀମାନଙ୍କ ସହିତ ଆଜି ଗାଡ଼ି ଭିତରେ ମଜାମସ୍ତି ହେବ। ଆଉ ଆରମ୍ଭ ହେଲା। ଭାଇ, ଆରମ୍ଭ କର। ହଁ, ଆରମ୍ଭ କର।
ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି।
ଆଉ ଗୋଟେ ଗୀତ, ଆଉ ଗୋଟେ ଗୀତ।
ମିଠା ମିଠା ଛୁଆଁରେ ଦିନ ଆଉ କିଛି ରାତି।
ସେଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି।
କାଳେ ସରିଯିବ
ଫଳିଛି କଦଳୀ, ଏ ଦିନେ ଶିବ ବଦଳି।
ଆଉ କେତେ ମଜାମସ୍ତି ହେଲା। ଆମେ ତ ଏବେ ପୁରୀ ମାନେ ଯାଉଛୁ, ଅଧା ବାଟରେ ହେଇଛୁ। ପୁରୀ ପହଞ୍ଚିଲା ଭିତରେ କ'ଣ ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଏମିତି ମଜାମସ୍ତି ଆଜି ପାଇବେ। ଭାଇ, ସେ ଉପରଟା ବନ୍ଦ କରିଦିଅ। ଭାଇ, ପୁରା ଆସିକି ପହଞ୍ଚିଗଲୁ କାଦୁଆ। ଆଉ କାଦୁଆରେ ଚାହାଟା ଫେମସ୍ ଜାଣିଥିବେ, ତନ୍ଦୁରୀ ଚା। ଚା ପିଇବ ତ ଭାଇ? ଆସ, ପିଇବା ଆସ।
ନା, ଚା
ଆଉ ଭଉଣୀମାନେ ସବୁ ଆସ। ନାଇଁ, କହିବେ କାହିଁକି, ପିଇବେ ତ କହିବେ।
ନା, ଚା ଏଇଠି ଆମର ପେଟ ଗରମ ହେଇଛି, ମୁଣ୍ଡ ଖରାପ।
ହଁ, ଭଉଣୀ ଆମର ଚାହା ନେଇକି ଆସିଲେଣି ପିଇବା ପାଇଁ। ହେଇଛି, thank you. ଏଇଟା କାଦୁଆରେ ମାନେ ଚାହାଟା ପୁରା ଫେମସ୍, କାଦୁଆ ଚାହାଟା ପୁରା ଫେମସ୍।
ଦିନେଶ, ତୁ ପିଇବୁନି? ଆଉ କିଛି ଭାଇ ବିସ୍କେଟ?
ଭଉଣୀ, ଚାହାଟା କେମିତି ଲାଗୁଛି? କେମିତି ଲାଗୁଛି?
ବଢିଆ ଲାଗୁଛି ଚା।
ଭଲ ଲାଗୁଛି। ଆଗରୁ କେବେ ପିଇଛ ନା ଆଜି ଫାଷ୍ଟ?
ନା, ଏଇଠି ଥରେ ପିଇଛି।
ଯେତେବେଳେ ଆସ ପିଅ ଏଇଠି। ଆଚ୍ଛା, ଭଉଣୀମାନେ ପଳେଇଲେ ସେପଟେ। ଆଉ ଚାହା ପିଇକି ଆମେ ଚାହା ପିଇବା ସରିଗଲା। ଆପଣମାନେ ଯିଏ ଚାହା ପ୍ରେମୀ, ଆପଣମାନଙ୍କୁ କହୁଛି, ଯିଏ ଚାହା ପ୍ରେମୀ, ଚାହା ପିଇବାକୁ ଭଲ ପାଆନ୍ତି, ଆଉ ସେମାନେ ଆସିବେ। ପୁରୀ ଆସିଲା ବେଳକୁ ଦେଖିପାରୁଥିବେ, ଏଇଟା କାଦୁଆ। ପୁରୀ ଆସିଲା ବେଳକୁ କାଦୁଆ ଛକ ଦେଖିପାରୁଥିବେ। ଏଇଠି NH ପାଖରେ ଚାହା ଦୋକାନଟା। ଆଉ ଚାହାଟା ପିଇବେ, ଥରେ ପିଇବେ, ତା ମଜା ପାଇଯିବେ ଚାହାଟା କେମିତି ଲାଗୁଛି। ଥରେ ପିଇକି ଟ୍ରାଏ କରିବେ। ଆଉ ସେ ଚାହାରେ ଯେଉଁ ସରଟା ପଡ଼ୁଛି, ସେ ସରଟା ପୁରା ଅଲଗା ପ୍ରକାର ଲାଗିବ। ଥରେ ପିଇଲା ମାନେ ସବୁବେଳେ ଆପଣମାନେ ପିଇବାକୁ ଆସିବେ ଏଇଠି। ହଉ, ଆମର ସଇଲା ସବୁ, ଯିବା ପୁରୀ ଏଥର। ଆଉ କେଉଁଠି ଷ୍ଟପେଜ ନାହିଁ, ପୁରୀରେ କଥା ହେବା। ଆଉ ସାଙ୍ଗମାନେ, ବର୍ତ୍ତମାନ ବି ମୋ ଭଉଣୀମାନେ ସବୁ ଓହ୍ଲେଇଗଲେ।
Bye bye.
ଆଉ କ'ଣ ଆମ ଭିଉଅର୍ସମାନଙ୍କୁ କ'ଣ କୁହ ଟିକେ ଭଉଣୀମାନେ?
ଏ ଭାଇ ଆମର ବହୁତ ଭଲ,
ଲାଇକ୍, ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ବହୁତ ଭଲ ସେ ଆମକୁ ନେଇକି ଆସିଲେ।
ଆଉ ବଢିଆ ଭାଇ ଜଣେ।
ତାଙ୍କ ସହିତ ଟ୍ରାଭେଲ କରନ୍ତୁ, ଏନ୍ଜୟ କରନ୍ତୁ।
ନାଇଁ, ଭୁବନେଶ୍ୱରରୁ ପୁରୀ ଆସିଲ, କିଛି ଅସୁବିଧା ହେଲା କି ଅଟୋରେ?
ନା, ବହୁତ ବଢିଆ ଲାଗିଲା।
ନା, କିଛି ଅସୁବିଧା ନାହିଁ, best.
Thank you, thank
ଭାଇ ଆମର ବହୁତ entertain.
Thank you, thank you, bye bye.
you.
1 hour later.
ଭାଇମାନେ, ସେ ଭାଇ ଭଉଣୀମାନଙ୍କୁ ଭୁବନେଶ୍ୱରରୁ ନେଇକି ଆସିଥିଲି, ଛାଡ଼ିଦେଲି। ଆଉ ଅବିକା ପୁରୀରୁ ବାହାରିଲି। ଆଉ ଭାଇମାନେ ଆମର ଆସିଲେ ସବୁ ଭୁବନେଶ୍ୱର ଭାଇମାନେ। ଭାଇ, କେଉଁଠି ପାଠ ପଢ଼ୁଛ?
ଆମେ ସବୁ ଟ୍ରିପଲ୍ IT.
Triple IT Bhubaneswar କଲେଜରେ ପଢ଼ୁଛନ୍ତି ଭୁବନେଶ୍ୱରରେ। ଆଉ ଭାଇମାନେ ଯିବେ ମୋ ସାଙ୍ଗରେ। ଭାଇମାନେ ତ କିଛି ମୋ ସାଙ୍ଗରେ ଯାଇନାହାନ୍ତି। ଏବେ ପୁରୀରୁ ଜର୍ଣ୍ଣିଟା ଆରମ୍ଭ ହେଲା ଭୁବନେଶ୍ୱର ପାଇଁ।
ଆଜ୍ଞା।
ଆଉ ଗଲା ପରେ ରିଭ୍ୟୁଟା ଭାଇ ପାଇଁ ଦେବେ ଆଉ ନା ଦେବେନି?
ଦେବା।
ଯିବା ତ ଭୁବନେଶ୍ୱର ଆରାମରେ ଯିବା ତ, ମଜାମସ୍ତି କରିକି ଯିବା ତ?
ହଁ,
ଆଉ ଏଇଟା ହାଇ କରିଦିଅ ଭାଇ ସମସ୍ତେ।
ଯିବା।
ହଉ ଭାଇମାନେ, ଏବେ ଆରମ୍ଭ ହେଲା ଭୁବନେଶ୍ୱର ପାଇଁ ଜର୍ଣ୍ଣି। ଯିବା, ଭୁବନେଶ୍ୱରରେ ପହଞ୍ଚିଲା ପରେ ଭାଇମାନେ ତାଙ୍କ ମାନେ ମୋ ପ୍ରତି ରିଭ୍ୟୁଟା ଦେବେ, ଆଉ କେମିତି କ'ଣ ଭାଇମାନେ ମୋ ଗାଡ଼ିରେ ଗଲେ, କେତେ ମଜାମସ୍ତି କଲେ କି ନାହିଁ। ଆପଣମାନେ ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁଥିବେ ଆଉ ଜାଣିପାରିବେ। ଆଉ ମୁଁ ଅଧିକା କିଛି କହିବା ଦରକାର ନାହିଁ। ଚାଲନ୍ତୁ ଭୁବନେଶ୍ୱର।
59।
59 ଭାଇମାନଙ୍କର ଜର୍ଣ୍ଣି। ଏଇଟା 18 ନଳା ଦେଖିପାରୁଥିବ। 18 ନଳାରୁ ବାହାରିଲୁ, ଏବେ କେତେ ଟାଇମ୍ ଲାଗୁଛି ଦେଖିବା, ଆଉ ଭାଇମାନେ କହିବେ। ଆଉ ଏଇଟା 18 ନଳା ମାର୍କେଟ। ଆଉ ପ୍ରବଳ ଜାମ୍ ଆଜି ନା?
ହଁ।
ଆପଣମାନେ ଭାଇ କେତେବେଳକୁ ଆସିଲେଣି?
ଆମେ ଭାଇ ସକାଳେ 6ଟା ବେଳେ ବାହାରିଥିଲୁ। 6ଟା ବେଳେ ବାହାରିକି ଏଇଠି ପହଞ୍ଚିଲା ବେଳକୁ 8:30 ହେଲା।
ଆଚ୍ଛା,
ମନ୍ଦିରରୁ ତାପରେ ଆମେ ବାହାରିଲୁ 12ଟା ବେଳେ। ଆଉ
ପୁରା ଏତେ ଜାମ୍ ନା?
ଆଜି ଇଏ ଅଁଳା ନବମୀ, ସେଥିପାଇଁ।
ଅଁଳା ନବମୀ, ଏଟା ବି ଭିଡ଼ ରହୁଛି। ସାକ୍ଷୀ ଗୋପାଳ ରାଧାପାଦ ଦର୍ଶନ ଆଜି ନା, ସାକ୍ଷୀ ଗୋପାଳ ବି ଆଜି ଭିଡ଼ ରହିବ।
ଓହୋ। ହୁଁ।
ଓକେ ସାଙ୍ଗମାନେ, ଆମେ ଏବେ ପୁରୀ ସିଟିରୁ ବାହାରି ଗଲୁ।
ଯିବା ଭୁବନେଶ୍ୱର, ଯିବା ଭିତରେ କ'ଣ କୋଉଠି ବାଟରେ ଘଟୁଛି ଦେଖିବା। ଭାଇମାନଙ୍କ ସହିତ ଆସିଛି, ଭାଇମାନଙ୍କ ସହିତ ଆସିଛି, କେମିତି କ'ଣ ଆଜି ଦିନଟି କଟୁଛି ଆପଣମାନଙ୍କୁ ତ ଦେଖିଲେ।
ରେକର୍ଡ ହଉଛି।
ଭଉଣୀମାନେ କେତେ ମଜାମସ୍ତି କରିକି ଗଲେ, ଆଉ ଆପଣମାନଙ୍କ ସହିତ କେମିତି ଦିନଟି କଟୁଛି ଏଇ ଭାଇମାନଙ୍କ ସହିତ ଦେଖିବା ନା କଣ ଭାଇ?
ଦେଖିବା ଦେଖିବା ହଁ।
ନା କଣ ଭାଇ କହୁନ? ଭାଇମାନେ ପୁରା ଏନ୍ଜୟ କରିବେ। ଆଉ ମୋ ଅଟୋରେ ଆସିକି କେମିତି କ'ଣ ହଉଛି ଦେଖିବା। ଆଉ ଓକେ, ଚାଲ ଭୁବନେଶ୍ୱର ଯିବା। ସାଙ୍ଗମାନେ, ଆସିକି ଚନ୍ଦନପୁରରେ ପହଞ୍ଚିଗଲି। କୃଷ୍ଣା ହୋଟେଲ ଦେଖିପାରୁଥିବେ, Krishna hotel, veg and non veg Krishna hotel ପହଞ୍ଚିଗଲି। ଟିକେ ଖାଇକି ଯିବା, ଏଇଠି କ'ଣ ଖାଇଦେବା। ଆଉ ଚନ୍ଦନପୁରରେ କୃଷ୍ଣା ହୋଟେଲ। ଆଉ ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା, ଆପଣ ଆସିଲେ ଗୋଟେ ମେଣ୍ଢା ବନ୍ଧା ହେଇଛି, ସେ କେଡ଼େ ବଡ଼ ମେଣ୍ଢା ବନ୍ଧା ହେଇଛି। Krishna hotel, veg and non veg. ଆଉ ଖାଇକି ଯିବେ ଆପଣମାନେ ଯେତେବେଳେ ପୁରୀ ଆସୁଛନ୍ତି, ରିଟର୍ନ କରୁଛନ୍ତି। ଏଠି ଖାଇବାଟା ମୁଁ ଆଗରୁ ଖାଇଛି, ଟେଷ୍ଟ କରିଛି, କିନ୍ତୁ ଟେଷ୍ଟ ପୁରା ବୋବାଲିଆ। ସାଙ୍ଗମାନେ, ହାତ ଫାତ ଧୋଇକି ରେଡ଼ି ହେଇଗଲି। ଆଉ ଦେଖିବା ତ ପୁରା ସାଧାରେ ସବୁ ବନିଆ ହେଇଛି, ଚୁଡ଼ା କଦମା ବି ଅଛି। ଭାଇ, ଟିକେ ଏଇଟା ଦେଖିପାରିବି? ଏଇଟା କ'ଣ ଚୁଡ଼ା ଆସେ ନା କ'ଣ?
ଚୁଡ଼ା କଦମା।
ଚୁଡ଼ା କଦମା। ଆଉ ଏଇଟା ଭାତ, ଏଇଟା ଡାଲମା। ଡାଲମାଟା ଦେଖିପାରୁଥିବେ। 2 ଦିନ ହେଲେ ସାଙ୍ଗମାନେ ମୋର ପୁରା ଖାଇବା ବୋବାଲିଆ ହେଉଛି। ଏଇଟା ଡାଲମା, ଏଇଟା ଗୋଟେ ସାଧା ତରକାରୀ, ଏଇଟା ଶାଗ, ଗୋଟେ ଆଳୁ ପୋଟଳ ସାଲଟ। ଆଉ ଏଇଟା କ'ଣ ଭଜା ଆସିଲା? ଭଜା ଆସିଗଲା। ଭଜା ମିଲ୍ଟା କେତେ ଆସୁଛି? ଏଇ ସାଧା ମିଲ୍ଟା
70 ଟଙ୍କା।
70 ଟଙ୍କା। କ'ଣ କ'ଣ ଆସିବ?
ଭାତ, ଡାଲମା, ବେସର, ଶାଗ, ଖଟା।
ଆଉ ମୋତେ ଗୋଟେ ଦେଲ ଖାଇବା। ଏଠି ଗୋଟେ ସାଙ୍ଗମାନେ, ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯେମିତି ଗାଁରେ ଭୋଜି କଲେ ମାନେ ଖାଇବା ଆଗ ଭାତ ଆସିଲା, ତାପରେ ଡାଲି ତରକାରୀ ସବୁ ଆସିବ। ଭାଇ ନେଇକି ଆସିଲେ, ଯେମିତି ଗୋଟେ ଭୋଜିରେ ଖାଇଲେ ଲାଗେ ସେଇ ଟାଇପ୍ର ଲାଗିବ। ଦେଖିପାରୁଥିବେ, ଯେମିତି ଗୋଟେ ଭୋଜିରେ ଖାଇଲେ ଡାଲମା ଆସିଲା, ଭୋଜି ଖାଇବାକୁ ଆସିବ। ଭାଇ, ଟିକେ ପାଣି ଝୋଳ ଦେଖିକି ଦିଅ।
100 ପରଟା ଦେଇକି ହିସାବ କରେ।
ବାସ୍, ଦେଖିବା ଖାଇବା ତ ଆସିଗଲା। ଆମେ ତ ରାଗ ପାଟି ନୁହଁ, ରାଗ ପାଟି ନୁହଁ, ସାଧା ପାଟି। ଦେଖିବା ଖାଇକି ଟେଷ୍ଟ କରିବା।
ପାଞ୍ଚଟାଟି 325, ଆଉ ଇଏ ହେଲା 25, 350। ଆଉ କଣ?
ପୁରା ଝାକାସ ବାଗରେ ଦେଖାଯାଉଛି। 2 ଦିନ ହେଲେ ପୁରା ମନ୍ଦିରରେ ଖାଇବା। ଆଉ କାଲି ଖାଇଥିଲି ଯେମିତି ଲାଗିଥିଲା, ଆଜି ବି ସେମିତି ଲାଗୁଛି। କାଲି 70 ଟଙ୍କାରେ ଭଲ ଖାଇବା ଦେଇଥିଲେ, 4-5ଟା ଇଏ। 70 ଟଙ୍କାରେ କେତେ ଭାତ, ଡାଲମା, ଶାଗ ଆଉ ଗୋଟେ କ'ଣ ବେସର ଗୋଟେ। ଆଉ ଖାଇବା ଭଲ। ଆଉ ସାଧା ଯିଏ ଖାଇବା କଥା ଏଇଠିକି ଆସିବେ। କାର୍ତ୍ତିକ ମାସ ବିନା ପିଆଜ ରସୁଣ, ଏଇଠିକି ଆସିବେ ଖାଇବେ। ଖାଇବା ରେଡ଼ି। ଆଉ ସାଧା ଯିଏ ଶାକାହାରୀ ଏଇଠିକି ଆସିବେ। ଆଉ ତାଙ୍କର ସେପଟେ ବି ଅଛି ମାନେ ନନଭେଜ୍, ଏଇଟା ଭେଜ୍। ଆଉ ସାଙ୍ଗମାନେ, ଖାଇବା ହେଲା, ଏ ସବୁ ତ ସରିଗଲାଣି ପତ୍ରରୁ। ଭାଇ, ଟିକେ ବେସର ଟିକେ ଦେବେ, ବେସରଟା ଟିକେ ଦେବେ। ଆଉ ଏଠି ଦେଖିପାରୁଥିବେ ଲେମ୍ବୁ, ଲଙ୍କା ଟିକେ ଚକଟା ହେଇଗଲା, ଲୁଣ। ତାପରେ ମସଲାଟା କେମିତି ଲାଗିବ। ଆଉ ଲେମ୍ବୁ ଟିକେ ଚୁପୁଡ଼ି ଦେବା। ଭାଇମାନେ, ଖାଇବା ସେଠି ଖାଇଲି, ଖାଇବା ଭଲ। ଆଉ ହୋଟେଲରେ ତ ଖାଇଲି, ଖାଇବା ଭଲ, କିଛି ଖରାପ ନାହିଁ ଖାଇବା। କିନ୍ତୁ ତାଙ୍କର ଟିକେ ଷ୍ଟାଫ୍ କମ୍ ଅଛନ୍ତି ଆଉ ଲୋକ କିନ୍ତୁ ପ୍ରବଳ ଭିଡ଼ ହେଉଛନ୍ତି। ଆଉ କାର୍ତ୍ତିକ ମାସରେ ଯିଏ ଆସୁଛନ୍ତି ବି ପୁରୀ, ରିଟର୍ଣ୍ଣ କଲାବେଳକୁ ସେଠି ଖାଇକି ଆସିବେ, ଭଲ ଖାଇବା। ଆଉ ଭାଇମାନେ ଏଠି ଓହ୍ଲେଇଲେ ପଇଡ଼ ପିଇବା ପାଇଁ ଚନ୍ଦନପୁର। ଆଉ ବସ୍ରେ ଆସିଲେ କ'ଣ ଏମିତି ସୁବିଧା ପାଇଥାନ୍ତ? ବସ୍ରେ ଆସିଥିଲେ ଏମିତି ସୁବିଧା ପାଇଥାନ୍ତ?
ନାଳିବାଲା।
ନାଇଁ।
ନାଳିବାଲା, ସମସ୍ତେ ନାଳିବାଲା।
ଆଉ ଭାଇମାନେ ଅଟୋରେ ଆଇଲେ ବୋଲି ପଇଡ଼ ପିଇଲେ ଏଠି। ଆମ ଚନ୍ଦା ଭାଇଙ୍କ ଦୋକାନରେ ରଖିଲି, ପଇଡ଼ ଦୋକାନ।
ଭାଇ।
ପଇଡ଼ ପିଇକି ଯିବେ। ଆଉ ଭାଇ, ପୁରା ନଗଦ ପଇଡ଼ ନା? ମାନେ ବର୍ତ୍ତମାନ ପାଇଁ ପୁରୀରୁ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ଭାଇ, ଗାଡ଼ିରେ ଆଇଲ, କେମିତି କ'ଣ ଲାଗିଲା?
ବଢ଼ିଆ ଲାଗିଲା ଭାଇ, ମଜାରେ ରହିକି ଆସିଲୁ, ବଢ଼ିଆ ଲାଗିଲା, ମଜା ଆସିଲା।
ନା କିଛି ଅସୁବିଧା ନାହିଁ ତ ମୋ ସାଙ୍ଗରେ ଆସିଲ?
ନା, କିଛି ନାହିଁ।
ରେଡ଼ି ତ?
ରେଡ଼ି। ହଁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଭାଇଙ୍କୁ।
ଆଚ୍ଛା, ଆଉ କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ।
ଚାକିରି ବାକିରି କର, ମୋତେ ଟିକେ ଖୁସି ଲାଗିବ।
ଆଜ୍ଞା ଭାଇ।
ରେଡ଼ି, ରହିଲି, ଜୟ ଜଗନ୍ନାଥ। ଆଉ କେତେବେଳେ ଦେଖା ହବ, ଦେଖା ହବ, ଆସିବ ଏଇଠି ଦେଖା ହବ।
ଜୟ ଜଗନ୍ନାଥ।
ଆଉ କଳ୍ପନାରେ ମୁଁ ରହୁଛି ସବୁବେଳେ। ଆଉ ରହିଲି, ଜୟ ଜଗନ୍ନାଥ।
ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଏବେ ହେଇଗଲା ଟାଇମ୍ 5ଟା। 5ଟା। ଏବେ ଗାଡ଼ି ନେଇକି ଆସିଲେ। ଆଉ ଦିନସାରା କ'ଣ ଭିଡ଼ିଓ କରିଥିବେ ସେ ଦେଖେଇଥିବେ ଆପଣମାନଙ୍କୁ। ଆଉ ଏବେ ଚାଲ ଦେଖିବା ଆମ ଛୁଆମାନେ 5ଟା ହେଲାଣି କ'ଣ କରୁଛନ୍ତି ଆଉ ନନ୍ଦିନୀ କ'ଣ କରୁଛି ବାହାରେ ଦେଖିବା। ଚାଲନ୍ତୁ ବାହାରକୁ ଯିବା। ଟାଟା କରୁଛି ନଣ୍ଡୁ ଆମର।
ହାଇ ଗାଇସ୍ କହିଥିଲୁ ଟିକେ।
ହାଇ କରେ,
ହାଇ କହିଥିଲୁ।
ହାଇ କରେ।
Hi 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 hi. ଆରେ ଖୋଲି ଆଜି ରାତିରେ।
ନଣ୍ଡୁ ନାଚୁଛି। ଆମେ ଯିବା। ଦିଦି ହେରିକା କ'ଣ କରୁଛନ୍ତି?
Hello hello.
ଓଇ, ତୁ କ'ଣ କରିବୁ? ସାଙ୍ଗମାନେ, ଆମ ବିଲ, ଆମେ ଏଠି ଲଗେଇଛୁ କୋବି। ଆମର କୋବି ଗଛ ହେଇଗଲାଣି, ଶାଗ ଗଛ ବି ହେଇଗଲାଣି, କୋଶଳା ଗଛ, ମୂଳା ଗଛ ବି ହେଲାଣି, କିନ୍ତୁ ଧନିଆ ଗଛ ଉଠିବାକୁ ନାହିଁ ନା। ଧନ, କିଏ ଲଗେଇଛି?
ମାମା।
ମାମା। ତୁ ଲଗେଇନୁ? ନନ୍ଦିନୀ ଲଗେଇଛି ଆମର। ନନ୍ଦିନୀ। କିଏ ଲଗେଇଛି? ମାମା।
ଆଜି ଖଟା ଖାଇବୁନି କାହିଁକି ଲୋ? ଭିଡ଼ିଓ କରୁଛି। ଆଜି ଖଟା ଖାଇବୁନି?
ତାଙ୍କ ମୁହଁ ଦେଖ।
ମେସେଜ କରିଛି ଭାଇ।
ଆଁ?
ଆଉ
ଆଜି ଖଟା ଖାଇବୁନି କାହିଁକି?
ପାହାଚ
ଆଉ ବୋଟ ଖାଇବୁନି?
ସେଇଠୁ ସେଇଠି ନାଚ କରିବି।
ମୁଁ ମଗ ଧରିକି ଡ୍ୟାନ୍ସ କରିବି ନା କଣ? ଆଉ ବୋଟ ଖାଇବ।
ଗୋଟେ ବିଲେଇ ବଇଛି। ଆପୁସି, ଆ ଆ, ବିଲେଇ ବଇଛି, ଆ ଆ ଆ ହେଲା, ଆ ଆ ଆ
ଖାଇବାକୁ ଖାଇବାକୁ ସେଥିପାଇଁ ସବୁବେଳେ।
ହେଲା, ଆ ଖୁସି ଆମର, ଆ ଆ ଆ ଆ ହେଲା।
ଦାଦୁ କବାଟ ଦେଇଦବ, ବୁଆ ପିଲେ ତାକୁ ମାରିଦବ।
ଆ
ଦେଖିପାରୁଥିବେ ସାଙ୍ଗମାନେ, ଆମ ଝିଅ ଆଉ ଇଏ ଭାଇଙ୍କ ଝିଅ ଆପଣ ଦେଖିଛନ୍ତି।
ଧନ, ତୁ ପାଠ ପଢେ, ତୋ ପାଠ ଦେଖି କହିଛି।
ଏ ପୁପୁନୁ, ଇଏ ନନ୍ଦିନୀ ପାଠ ପଢୁଛି ଆଜି। ନନ୍ଦିନୀ ଆଜି ପାଠ ପଢୁଛି। ଆଉ ଗୋଟେ ପୁଷି ବିଲେଇ ଆସିକି ଆମ ଘରେ ପଶିଲା। ଇଏ ନନ୍ଦିନୀ, ଟିକେ ପାଠ ପଢିଦେଲୁ, ସାଙ୍ଗମାନେ ଦେଖିବେ। ଦେ, କାମୁଡ଼ି ଦବ, କାମୁଡ଼ି ଦବ।
ତାକୁ ଟିକେ ଆପଲ ଟିକେ, ମିଆଁକୁ ଟିକେ ଆପଲ ଦେଖିଦେଲୁ।
ଆଉ ଆରେ ସାଡୁ କୁଆଡେ ଉଡ଼ିଗଲା ବା।
କୋଉଠି ଆପଲ? ଆପଲ କାଇଁ? ଆପଲ କାଇଁ? ଟିକେ ମିଆଁକୁ ଦେଖିଦେଲୁ। ଏଇଠି, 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 ଏଇପଟେ ଅଛି, ଏଇଠି।
ଆରେ ମିଆଁକୁ ମିଆଁ ମୁହଁ ଟିକେ ଦେଖେଇ ଦିଅ।
ପୁଷି କାମୁଡ଼ି ଦବ, ଆ ଆମ୍ପୁଡ଼ି ଦବ।
ଖୁସି ଲଗାନା ଆମକୁ ଦବ ଆମର।
ଦେଖିପାରୁଥିବେ, ଆମ ଘରେ ସିଏ ଆସିକି ଗୋଟେ ଭୁଆ ବିଲେଇଟା, ଇଏ ବି ଭୁଆଟା, ଇଏ ବି ମାନେ କ'ଣ ଅଣ୍ଡିରାଟା ନା ଅଣ୍ଡିରାଟା, କିନ୍ତୁ ଆଉ ଗୋଟେ ବଡ଼ ଭୁଆ ବିଲେଇଟା ଆଇଛି, ଅଣ୍ଡିରା ବିଲେଇଟା।
ହୁଁ।
ଆ ଆ ହେଲା, ତାକୁ କାମୁଡ଼ି ପକଉଛି, କାମୁଡ଼ି ପକଉଛି। ଆମ ଘରେ ଆସିକି ବଇଛି, ତାକୁ ପାଠ ପଢ଼ଉଛି ନନ୍ଦିନୀ, ବିଲେଇକି ପାଠ ପଢ଼ଉଛି।
ନା ନା
ମିଆଁକୁ ପାଠ ପଢିବ ଧନ?
ଦାଦୁ, ଗୋଟେ ପୁଅ ପିଲା।
ମା, ମିଆଁକୁ ପାଠ ପଢିବ? ଏଇ
କାମୁଡ଼ି ଦବ, ଦେଖୁନ, ଆଉ ତାକୁ ଛାଡ଼ୁନୁ କବିତା, ରାମ୍ପୁଡ଼ି ଦବ।
ଦେଖିବୁ, ଏଇ ଧନ, ଏଇଠି, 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 ଏଇଠି ପାଠ ପଢେ। ମୋ ଝିଅ ତତେ ପାଠ ପଢଉଛି। ପାଠ ପଢ, ପାଠ ପଢ।
ନନ୍ଦିନୀ ପାଠ ପଢ଼େଇଲା ଆଜି, ସାଙ୍ଗମାନେ ଦେଖିପାରୁଥିବେ।
ମିଆଁକୁ ପାଠ ପଢଉଛି। ଧନ, ତାକୁ ଟିକେ ଆପଲ ଦେଖେଇ ଦେ। ଆପଲ ତାକୁ କହୁନୁ, କହିଲେ ସେ ଶିଖିବ ନା।
କ କ କ କ, ତୁ ତ କ କ ପଢ଼େ ଆପଲ।
ଆପଲ, ଆପଲ କହିଲୁ।
ନନ୍ଦିନୀ ଆଜି ବିଲେଇକି ପାଠ ପଢ଼ଉଛି। Cat, C for cat.
ଏଠି ତ ମୁହଁ ଟିକେ ଦେଖିଦେ। Cat, super cat. ମାଛ ଏରା ସବୁ ଖାଇଦେଲେ ABCD ବଡ ହେଇଯିବ।
ମିଆଁଉ ସେ ତା ସାଙ୍ଗକୁ ଦେଖୁଛି ବିଲେଇରେ। ଏ ଦେଖ, ବହିରେ ତା ସାଙ୍ଗ ଅଛି। ଇଏ ଗୋଟେ ମିଆଁଉ, ଇଏ ଗୋଟେ ମିଆଁଉ, ଦେଖିଲୁ?
ବସ୍
ଦିଟା ମିଆଁଉ।
ମୁଁ ଥୋଇଛି, ମୁଁ ଥୋଇଛି ମୋବାଇଲ।
ହେଇଛି ଯାଇକି।
ଏ କାମୁଡ଼ି ଦବ ସବିତା, ଛାଡ଼ିଦେ ଏଥର। ଆଉ କହୁ ଛାଡ଼ିଦେ ଏଠି। ଯା, ତୁ ପଳା।
ଯା ତଳକୁ ଯା।
କାମୁଡ଼ି ଦବ ଝିଅ, କାମୁଡ଼ି ଦବ। କିଏ ଆସିବ?
ସାଙ୍ଗମାନେ ଦେଖିପାରୁଥିବେ ନନ୍ଦିନୀ କେମିତି ମାନେ ପଇଛି। ଛାଡ଼ିକି ଯାନି, ଛାଡ଼ିକି ଯାନି।
ଧନା ଆରି।
ଖଟ ତଳେ ପଇଛି, ପଳେଇ ଆ। ନନ୍ଦିନୀ ଦେଖିଲି, ଏପଟେ ବିଲେଇ, ଏପଟେ ବିଲେଇ, ଏପଟେ ବିଲେଇ ମାମା କୋଳରେ। ବାଗେଇକି ଆ, ବାହାରି ପାରିବୁନି।
ଠିଆ ହନା, ଆସ୍ତେ କିନା।
ଏ ଗଲା, ମାଡ଼ ହେଲା ମୁଣ୍ଡ।
ଆରେ ସେ ବିଲେଇକି ଧରିବ ବୋଲି ଯାଇଛି।
ବିଲେଇ ନିଶାରେ କେମିତି ଭିତରେ ବଇ। ନନ୍ଦିନୀ ଯାନି, ଆ ମୁଁ ଧରି ପକେଇବି, ଆ ଆ ମୁଁ ଧରିବି, ଆ ଆ ଆ ତୁ ଆ ଟିକେ ଆ।
ତୁ ତାକୁ ଡାକିଲେ ସେ ଆସିବ। ଦେଖ, ଏଇ ଚୁଡ଼ା ପକେଇ ଅଛି, ଖାଇବ ସେ। ଆସିକି ଖାଇବ।
ଆ, ତାକୁ ଖାଇବାକୁ ଦେଲେ ଆସିବ। ନନ୍ଦିନୀ ପଳେଇଆ, କାମୁଡ଼ି ଦବ।
ତୁ ଆସୁନୁ।
ଆ ଆ ଆ ପୁସି, ଆ ଆ।
ତା ଭିତରେ ଶୋଇପଡ, ତା ପାଖରେ।
ଆ।
ଖୁସି ସେଇଠି ତ।
ନନ୍ଦିନୀ ଏପଟେ ଧରି ଆ ଆ।
ପଳେଇ, ଭୂତ ଅଛି, ଭୂତ ଭୂତ।
ଦେଖିବା କେତେ ଲୋକ ତା ପାଇଁ ପୁରା ଅନେଇଛନ୍ତି ଦେଖ।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଗୋଟେ ଦି ଗୋଡ଼ିଆ ବିଲେଇ ପଇଛି ଖଟ ତଳେ।
ନନ୍ଦିନୀ।
ଆରି ଆରେ ଆସୁନୁ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍ଟି କେମିତି କ'ଣ ହେଲା ଆଉ କଷ୍ଟମରମାନଙ୍କ ସହିତ କେମିତି ମଜାମସ୍ତି ହେଲା। ଏଇଭଳିଆ ବ୍ଲଗ୍ ଦେଖିବାକୁ ମୋ ଚ୍ୟାନେଲକୁ ଯଦି ନ୍ୟୁ ଆସୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଦିନ ସାରା କେମିତି କ'ଣ କଟିଲା, ସକାଳ 8ଟାରୁ ଯାଇଥିଲି, ଆସିକି ପହଞ୍ଚିଲି 4ଟା 4:30 ହେଇଗଲା। ଆସିକି ପହଞ୍ଚିକି ଅବିକା ଫ୍ରି ହେଲି, 7:30 ହେଲା ଅବିକା, 7:30 8ଟା ଭିତରେ ହେଇଛି। ଅବିକା ଫ୍ରି ହେଲି। ଫ୍ରି ହେଲି କ'ଣ, କାଲିର ବ୍ଲଗ୍ଟା ଆଜି ଏଡ଼ିଟିଂ କରିକି ଆଜି ଅପଲୋଡ଼ କରିବା କଥା, ମୁଁ ଆଉ ଏଡ଼ିଟିଂ କରିନି। କାଲି ରାତିରେ ନିଦ ହେଇଯାଇ ଶୋଇପଡ଼ିଛି। ଆଉ ଭାରି କଷ୍ଟ କରୁଛି ଆଜ୍ଞା। 12ଟା ରାତିକି ପର୍ଯ୍ୟନ୍ତ ଅଧା ଏଡ଼ିଟିଂ କରିଛି, ଶୋଇପଡ଼ିଲି। ଆଉ ସକାଳୁ ଗାଡ଼ି ନେଇକି ପଳେଇଲି ଆଉ ବେପାର କରିକି ଆସିଲି। ଆପଣମାନେ ଦେଖିଲେ କେତେ କଷ୍ଟ ଜାଣି। ଆଉ ବେପାର ସାରିକି ଆସିଲି, ଆସିକି ବସି ବସି ଅବିକା ଏଡ଼ିଟିଂ ସରିଲା, ତାକୁ ଅପଲୋଡ଼ କଲି ୟୁଟ୍ୟୁବରେ। ଅପଲୋଡ଼ କରିକି ସାଙ୍ଗମାନେ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ଆଉ ଅଧିକ ଲମ୍ବା କରିବାନି, ଲମ୍ବା ବି ହେଇଯାଇଛି। ଆପଣମାନେ ଲମ୍ବା ଯଦି କିଛି ଭୁଲ ଭାଲ ଅଛି, ଲମ୍ବା ହେଇଯାଇଛି, ଆପଣମାନେ ଭାଇଟାକୁ କ୍ଷମା କରିଦେବେ। ଆଉ ଗାଡ଼ି ଚଲା ଚଲି କେତେ କଷ୍ଟ, ମୋତେ ଏବେ ମାନେ ଏତେ ଟାୟାର୍ଡ଼ ଲାଗୁଛି ଟିକେ ଅଟୋ ଚଲେଇକି। ଯେଉଁ ଭାଇମାନେ ଅଟୋ ଚଲାଉଛନ୍ତି ଆଉ ଡ୍ରାଇଭର ଭାଇମାନେ, ପ୍ଲିଜ୍ କମେଣ୍ଟ କରିବେ କେତେ କଷ୍ଟ ଡ୍ରାଇଭର ଲାଇନ୍ଟା। କ'ଣ କରିବା, ପିଲା ଛୁଆ ସଂସାର ସବୁ ଦେଖିବାକୁ ପଡ଼ିବ, ଆଉ କଷ୍ଟ ନ କଲେ କିଏ ଦେବ ଆଜ୍ଞା? ଓକେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ। କାଲି ଦେଖା ହେବା ଏଇ ଟାଇମ୍ରେ, ଏଇ ସମୟରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।